ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପାଖେଇ ଆସିଲା ଖଣ୍ଡଗିରି ଯାତ୍ରା ମହାସମର। ତା 27/1/2026ରୁ 7/2/2026 ପର୍ଯ୍ୟନ୍ତ ଯାତ୍ରା ମଇଦାନରେ 15ଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଲଢ଼େଇ ହେବ। ଆମେ ଯାଇ ପହଞ୍ଚିଥିଲୁ ସନାତନ ସେବା ସଦନ ଘାଟିକିଆ ପେଣ୍ଡାଲରେ। ତେବେ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଚଳିତ ବର୍ଷର ସୁନ୍ଦର ସାମାଜିକ ନାଟକ ତୁ ମୋ ଭାଗ୍ୟରେ ନାହୁଁ ନାଟକକୁ ଅସ୍ତ୍ର କରି ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ତେବେ ଆସନ୍ତୁ ଦେଖିବା ସନାତନ ସେବା ସଦନ କମିଟିର ସକ୍ରିୟ ସଭ୍ୟମାନେ କ'ଣ କହିଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଧନ୍ୟବାଦ।
ମୋ ଗହଣରେ ଅଛନ୍ତି ସନାତନ ସେବା ସମିତିର ଘାଟିକିଆ କମିଟି, ଯୋଉଟା ପ୍ରଥମ ଫେଜରେ ଆସିବେ କୋଣାର୍କ ଗଣନାଟ୍ୟ, ସେକେଣ୍ଡ ଫେଜରେ ସୂର୍ଯ୍ୟ ମନ୍ଦିର। ଆଉ ମୋ ଗହଣରେ ଅଛନ୍ତି ଚତୁର ଭାଇ ଆଉ ଆମର ସ୍ୱାଇଁ ବାବୁ। ଆଉ କଣ କହିବେ, କମିଟି ଯେତେବେଳେ ଗୋଟେ ଯାତ୍ରା ଅନୁଷ୍ଠାନକୁ ଆଣେ, ଗୋଟେ ତା ପୂର୍ବରୁ ଗୋଟେ ମକ୍ ଡ୍ରିଲ ହୁଏ, ଯୋଉଟା କି ନେଇକି କେମିତି ଲୋକଙ୍କୁ ବସେଇବେ, କେମିତି କଣ ପ୍ରିପାରେସନ ହୁଏ, ତାକୁ ନେଇ କଣ ପ୍ଲାନିଂ କରିଛନ୍ତି?
ଆଜ୍ଞା, ମୁଁ ସନାତନ ସେବା ସମିତିର କ୍ୟାସିୟର ରମେଶ ଚନ୍ଦ୍ର ସ୍ୱାଇଁ କହୁଛି। ସମସ୍ତ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ ମାଘ ସପ୍ତମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସନାତନ ସେବା ସମିତି ତରଫରୁ ଏ ବର୍ଷ ମାଘ ସପ୍ତମୀ ମେଳା ପାଇଁ ପ୍ରସ୍ତୁତ ହେଇସାରିଛୁ। ଆମର ଭଲେଣ୍ଟିୟର୍ସ ଆଉ ଆମର ପୋଲିସ ସହାୟତା ସବୁ ପ୍ରକାର ଆମକୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଉ ବର୍ତ୍ତମାନ ଆମର ଟେଣ୍ଟ କାମ ସରିବା ସରିବା ଉପରେ, ହୋର୍ଡିଂ ପୋଷ୍ଟର ମଧ୍ୟ ମରାଯାଇଛି। ପ୍ରଥମ ଫେଜରେ ଆମର କୋଣାର୍କ ଗଣନାଟ୍ୟ 6 ଦିନ ଯାତ୍ରା କରିବ, 27ରୁ 1 ତାରିଖ ପର୍ଯ୍ୟନ୍ତ, 27 ଜାନୁଆରୀରୁ ଫେବୃଆରୀ 1 ପର୍ଯ୍ୟନ୍ତ ନାଟକ ରହିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଗୋଟେ ଏ ବର୍ଷର ଚର୍ଚ୍ଚିତ କୋଣାର୍କ।
ଆଜ୍ଞା। ଆଜ୍ଞା, ଏ ବର୍ଷର ଭାଇରାଲ ନାଟକ ଆଉ ସବୁଠୁ ଅଧିକ ରାତ୍ରି ବି ସେ ନାଟକଟି ପରିବେଷଣ ହଉଛି। ଆମର ଦୀପକ ଜେନା, ଡକ୍ଟର ଦୀପକ ଜେନା ଅଛନ୍ତି ରାଇଟର, ଗୁରୁ ମିଶ୍ର ଅଛନ୍ତି ଆମର ନିର୍ଦ୍ଦେଶକ, ଆଉ ଭେଟରାନ କଳାକାର ସବୁ ଅଛନ୍ତି। ଆମର ଦୈତାରୀ ପଣ୍ଡା ଅଛନ୍ତି, ନଳିନୀ ଅଛି, ଆମର ପୂଜା ଯୋଉ ହିରୋଇନ ପାର୍ଟ କରୁଛି ଯୋଉଟା, ସେ ତାର ବିଶେଷ ଭୂମିକାରେ ଆପଣମାନେ ପୂଜାକୁ ଦେଖିପାରିବେ।
ଆଉ ଯୋଉ ପୂଜାଙ୍କର ଗୋଟେ ସିନ୍ ଅଛି, ଯୋଉଟା କି ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରୁଛି, ସେ ନାଟକ ସିନ୍ ଟା ବେଶୀ।
ସେଇ ପୂଜାର ମାନେ ମେନ୍ ଆକର୍ଷଣ ରହିବ ପୂଜାର ସିନ୍ଟା।
ଦ୍ୱିତୀୟ ଫେଜରେ?
ଦ୍ୱିତୀୟ ଫେଜରେ ଆମର ସୂର୍ଯ୍ୟ ମନ୍ଦିର ରହୁଛି। ଏ ବର୍ଷ ତାର ନୂଆ ନାଟକ ଅଛି ଅଭାଗିନୀ ଅଞ୍ଜଳି, ଆମର ଆଶୁତୋଷ ମହାପାତ୍ରଙ୍କର ରଚନା ଆଉ ନିର୍ଦ୍ଦେଶନା। ଆଉ ସେ ନାଟକ ମଧ୍ୟ ପାରିବାରିକ ଦୃଷ୍ଟିରୁ ବହୁତ ଉଚ୍ଚରେ ଅଛି। ଲୋକମାନେ ଦେଖିଲେ ସିଟରୁ ଉଠିବେନି। ପରିବାର ବର୍ଗ ଧରିକି ସେ ନାଟକଟି ଦେଖିବା ପାଇଁ ବହୁତ ଉପଯୁକ୍ତ ହେଇଛି। ତେଣୁ ଆପଣମାନେ ଆସନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆମ ପେଣ୍ଡାଲକୁ ଆସନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଆମ ପେଣ୍ଡାଲ ଚାଲେ। ଆମେ ସବୁଠାରୁ ବେଶୀ ଆମର ପ୍ରାୟୋରିଟି ଦିଆଯାଏ ମହିଳାମାନଙ୍କୁ। ଆମ ପେଣ୍ଡାଲରେ ପରିବାର ସହିତ ମହିଳାମାନଙ୍କୁ ଧରି ଯାତ୍ରା ଦେଖିବା ବହୁତ
ଆଉ ଗୋଟେ କଥା, ସାରା ଓଡିଶାରୁ ଦର୍ଶକ ଆସନ୍ତି ଖଣ୍ଡଗିରି ମହାସମରକୁ। ଗୋଟେ ଖଣ୍ଡଗିରି କମ୍ପିଟିସନ ହେଲେ ଗୋଟେ ଅଲଗା ପ୍ରକାର, ମାନେ ଦର୍ଶକ ମହଲରେ, କଳାକାର ମହଲରେ ଗୋଟେ ଅଲଗା ପ୍ରକାର ଇମେଜ ସୃଷ୍ଟି ହୁଏ। ଯୋଉଟା କି ଖଣ୍ଡଗିରିରେ ଯାତ୍ରା ସବୁଆଡେ ଦେଖୁଥିବେ, କିନ୍ତୁ ଖଣ୍ଡଗିରିରେ ଦେଖିବା ଗୋଟେ ନିଆରା ବୋଲି ଅନୁଭୂତି ହୁଏ। ତାକୁ ନେଇ କଣ କରିବେ?
ଦେଖନ୍ତୁ, ଭୁବନେଶ୍ୱର ହଉଛି ଆମର ଓଡ଼ିଶାର ରାଜଧାନୀ। ଏଠି ସବୁ ଜିଲ୍ଲାର ଲୋକ ଏଠି ବସବାସ କରୁଛନ୍ତି। ତେଣୁ ଯାତ୍ରା ପ୍ରେମୀ ଯୋଉମାନେ ଅଛନ୍ତି, 30ଟା ଜିଲ୍ଲାର ଲୋକ ଆଭେଲେବଲ ଆମର ଭୁବନେଶ୍ୱରରେ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ରହିଥାଏ, ବର୍ଷକରେ ଥରେ ଖଣ୍ଡଗିରି ଯାତ୍ରା ହବ, ଆମେ ସେଠି ଯାତ୍ରା ଦେଖିବୁ। ତେଣୁ ସେଥିସକାଶେ ସମସ୍ତଙ୍କର ଆଗ୍ରହଟାକୁ ଅପେକ୍ଷା କରି ରହିଥାନ୍ତି ଆଉ ଆମର ଖଣ୍ଡଗିରି ଯାତ୍ରାରେ।
ସନାତନ ସେବା ସମିତି ତରଫରୁ ସାରା ଓଡିଶାର ଯେତେବେଳେ ଦର୍ଶକ ଆସିବେ, ତାକୁ କଣ ମେସେଜ ରହିବ?
ଆମେ ଆମ ସଂସ୍ଥା ତରଫରୁ, ସନାତନ ସେବା ସମିତି ତରଫରୁ ଆମେ ଆପଣଙ୍କୁ ଆହ୍ୱାନ ଦଉଛୁ, ଆପଣ ଆମ ପେଣ୍ଡାଲରେ ଯାତ୍ରା ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଯାତ୍ରା ଦେଖନ୍ତୁ। ଆପଣ ପିଲା ଛୁଆ ଧରି ଯାତ୍ରା ଦେଖିବାକୁ ଆସନ୍ତୁ। କୌଣସି ଅସୁବିଧା ନାହିଁ, କୌଣସି ବାଧାବିଘ୍ନ ବି ନାହିଁ। ଆମର ସମସ୍ତ ଭାଇମାନେ, ସମସ୍ତ ଭଲଣ୍ଟିୟର୍ସ, ଆମର ପିଲାମାନେ ଯେତେ ରହୁଛନ୍ତି ଭିତରେ, ସମସ୍ତେ ଆପଣମାନଙ୍କର ଦାୟିତ୍ୱରେ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଅସୁବିଧା ହବ ନାହିଁ। ଆପଣଙ୍କୁ ଆମର ଏତିକି ଅନୁରୋଧ, ଆପଣ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ଖଣ୍ଡଗିରି ଆମେ ଦେଖିଛୁ ଯେତିକି ଛଅଟି ଥିଲା, ଏ ବର୍ଷ ସାତଟି ହେଲା ପେଣ୍ଡାଲ। ସାତଟି ପେଣ୍ଡାଲ କୋଉଠି ଗୋଟେ ବିଶୃଙ୍ଖଳା ଆମେ ଦେଖିବାକୁ ପାଇଲୁ ଆଜି ପର୍ଯ୍ୟନ୍ତ। ଯେତିକି ବର୍ଷ ହେଲାଣି ଆମେ ବିଶୃଙ୍ଖଳା ଆମେ ଦେଖିବାକୁ ପାଇଲୁ।
ଦେଖନ୍ତୁ, ଏ ଯାତ୍ରାଟା ହଉଛି ପ୍ରଭୁ ଅନନ୍ତ କେଶରୀଙ୍କ ଯାତ୍ରା। ମା ବାରଭୁଜି ଆମର ଖଣ୍ଡଗିରି ପାହାଡ ଉପରେ ଅଛନ୍ତି। ତାଙ୍କର ଆଶୀର୍ବାଦରୁ ଏ ଗାଁର ଏ ଯେତେକ ଯାତ୍ରା କରାଯାଉଛି କି ଯେତୋଟି କମିଟି ଅଛି, ଆମେ ସମସ୍ତେ ମା ବାରଭୁଜାଙ୍କ ଆଶ୍ରିତ। ସମସ୍ତେ ଏଇ ପାଖାପାଖି ଲୋକ, ସମସ୍ତେ ଆଞ୍ଚଳିକ, ଏଇ ପାଖାପାଖି ସମସ୍ତେ ସବୁ ଗାଁର ଲୋକମାନଙ୍କୁ ନେଇକିରି କମିଟି କରାହେଇଛି। ତେଣୁ ମାଙ୍କର ଆଶୀର୍ବାଦ ଅଛି ମାନେ ଏଠି କୌଣସି ଅସୁବିଧା ହବନି। ଆମେ 40 ବର୍ଷ ହେଲା ଯାତ୍ରା କରୁଛୁ, ଏପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ହେଇନୁ। ଆଶା କରୁଛୁ ଆଗକୁ ବି ଏମିତି ଚାଲିଥିବ, ମା ଆମ ଉପରେ ସବୁବେଳେ ପାଇଁ ଆଶୀର୍ବାଦ ରଖିଥିବେ।
ଆମେ ଚତୁରାଇ ପାଖକୁ ଆସିବା। ଚତୁରାଇ, ଏ ବର୍ଷ ଦେଖିଲୁ ଗୋଟେ ଯୋଉ ମାନେ ପ୍ରଶାସନିକ କ୍ଷେତ୍ରରେ ବହୁତ କଟକଣା, ଯୋଉଟା ଆମେ ରୁଲ ରେଗୁଲେସନ ପଢୁଥିଲୁ, ସେଥିରେ ବହୁତ କଟକଣା ରହିଛି, ଯୋଉଟା କି ଗାଡି ପାର୍କିଂ ଅଛି, ମାନେ କମିଟି ମାନଙ୍କର ଗୋଟେ ସ୍ୱତନ୍ତ୍ର ଗାଡି ପାର୍କିଂ। ଏ ଯୋଉ ସମସ୍ୟା ଭିତରେ ଭାବୁଛନ୍ତି ଦର୍ଶକ ମାନେ ଖଣ୍ଡଗିରି ଯାତ୍ରା ମହାସଂଘକୁ ଆସିବା ପାଇଁ ଆକୃଷ୍ଟ ହେବେ?
ଦେଖନ୍ତୁ, ଏ ଯୋଉ ପ୍ରଶ୍ନ, ଭଲ ପ୍ରଶ୍ନ ଟିକେ ମତେ ଉପସ୍ଥାପନ କରିଛନ୍ତି। ଦେଖିବାକୁ ଗଲେ ଯାହା ବି ପ୍ରଶାସନ କ୍ଷେତ୍ରରେ ଆଲୋଚନା ହେଇଛି, ସେଇଟା ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ତେଣୁକରି ପ୍ରଶାସନ ସାଙ୍ଗରେ ବି ଆମର କମିଟିର ଭଲଣ୍ଟିୟର ମାନେ ରହିବେ। ବିଏମସି ଯୋଉ ପଦକ୍ଷେପ ନେଇଛି, ଯଦି କୌଣସି ରାସ୍ତାରେ ଯଦି ପବ୍ଲିକ ପାର୍କିଂରେ ଗାଡି ନ ରଖି ଯଦି ପବ୍ଲିକଙ୍କ ରାସ୍ତାରେ ରଖେ, ମାନେ ବେପାର ହିସାବରେ ରଖନ୍ତି, ନିଶ୍ଚିତ ଭାବରେ ସେ ଗାଡିକି ବିଏମସି ଉଠେଇକି ତାକୁ ଫାଇନ ଆଦାୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ସେଇଟା ବି ଆକ୍ଚୁଆଲି ଯୁକ୍ତିଯୁକ୍ତ ଗ୍ରହଣଯୋଗ୍ୟ ପଦକ୍ଷେପଟା।
ଯେ ମୋ କହିବା କଥା, କମିଟି ସଭ୍ୟ ମାନଙ୍କ ତରଫରୁ କିଛି ଆପଣଙ୍କୁ ମେସେଜ ମିଳିଛି ଯେ ନାଇଁ, ଆପଣ ମାନେ ବି ସହଯୋଗ କରିବେ ବୋଲି? ଯୋଉ ଗାଡି ପାର୍କିଂ, ମାନେ ରାତିରେ ଯାତ୍ରା ଦେଖିବାକୁ ଆସନ୍ତି, ଆପଣ ଟେଣ୍ଟ କଥା ବୁଝିବେ ନା ପାର୍ଟିରେ ନାଚ କେମିତି ହବ ଦେଖିବେ ନା ନାଇଁ କିଏ କୋଉଠି ଗାଡି ଥୋଇଲା ତାକୁ ଦେଖିବେ?
ନାଇଁ, ସଭାପତି ହିସାବରେ ମୁଁ ଆମର ଭଲେଣ୍ଟିୟର ମାନଙ୍କୁ କହିଦେଇଛି, ଆମର ଭିତରେ ଯେତେକ ଦର୍ଶକ ଟିକେଟ ଖଣ୍ଡେ ଖଣ୍ଡେ ଧରି ଯେତେ ପ୍ରବେଶ କରନ୍ତି, ସେମାନଙ୍କର ଯେମିତି ଯଥାଶୀଘ୍ର ତାଙ୍କର ସେ ସିଟଟାକୁ ସେ ଅଳଙ୍କୃତ କରନ୍ତି, ସେତେବେଳେ ଯେମିତି ଅସୁବିଧା ନ ହୁଏ, ଏ ପରିପ୍ରେକ୍ଷୀରେ ଆମର ଭଲେଣ୍ଟିୟର ମାନେ ବିଶେଷ ଭାବରେ ଭଲ କରି ତାପରେ ତୀକ୍ଷ୍ଣ ଦୃଷ୍ଟି ଆଉ ନଜର ରଖିଥାନ୍ତି। ଆଉ ପାର୍କିଂ ଉପରେ ଆମର ସେତେଟା ଆମେ ରଖୁନୁ, କାହିଁକି ନା ଗୁରୁତ୍ୱ ଦିଆଯାଏ ନାହିଁ। କାରଣ ଯେହେତୁ ଦର୍ଶକ ଆସନ୍ତି, ସେମାନଙ୍କୁ ବି ଆମେ ତାଙ୍କୁ ବାଟେଇ ଦଉ, ଦେଖନ୍ତୁ ପାର୍କିଂ ଆଗରେ ଅଛି, ଆପଣମାନେ ଯାଇକି ପାର୍କିଂରେ ଗାଡି ରଖନ୍ତୁ, ଅଯଥା ତମେ ରୋଡରେ ଗାଡି ରଖିକି ମାନେ ଜାମ ସୃଷ୍ଟି ନ କରନ୍ତୁ।
ଯେ ଏଇ ଯୋଉ କ୍ଷେତ୍ର ଆସିଲା, ଯେତେବେଳେ ବହୁ ସଂଖ୍ୟାର ଦର୍ଶକ ଆସନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। କିନ୍ତୁ ଆମେ ଏଇ ପେଣ୍ଡାଲ, ଖାସ କରି ଏଇ ପେଣ୍ଡାଲ ଦେଖିଛୁ, କୌଣସି ପ୍ରକାର ମାନେ କୌଣସି ଦର୍ଶକଙ୍କର ଅସୁବିଧା ନାହିଁ, କାହାର ବି ଅସୁବିଧା ହୁଏନି। କାହିଁକି? ତା ପାଇଁ ଗୋଟେ କଣ ପ୍ରି ପ୍ଲାନିଂ କରାଯାଏ?
ପ୍ରି ପ୍ଲାନିଂ କରି କରି ଆମେ କରିଛୁ। ଆମ ସନାତନ ସେବା ସମିତି ସବୁ ବର୍ଷ ପ୍ରି ପ୍ଲାନିଂ କରିଆସେ। କାହିଁକି? ଦର୍ଶକ କେମିତି ପଶିବେ ଭିତରକୁ, କାହିଁକି ପଶିବେ? ଯାତ୍ରା ଦେଖିବା ପାଇଁ। ଯାତ୍ରା ଯଦି ଦେଖିବେ, ତାଙ୍କର ଟିକେଟ କାଟିଛନ୍ତି ମାନେ ତାଙ୍କ ସିଟଟାକୁ ଆଗ ଦେଖିବେ। ସିଟ୍ ଦେଖିଲେ, ନାଟକକୁ ଭଲ ଭାବରେ ଉପଲବ୍ଧି କଲେ, ଯେତେବେଳେ ବାହାରନ୍ତି ସେତେବେଳେ ମଧ୍ୟ ବି ଭଲେଣ୍ଟିୟର ମାନେ ରହିକି ଆମେ ସେଥିପାଇଁ ଏକ୍ଜିଟ୍, ଛଅଟା ଏକ୍ଜିଟ୍, ଗୋଟେ ନେଇ ଯୋଡ଼େ ନେଇ ଛଅ ଛଅଟା ଏକ୍ଜିଟ୍ ସନାତନ ସେବା ସମିତି ରଖିଥାଏ। ତା ଦ୍ୱାରା ବି ଆମର କ୍ୟାମେରା ମାନେ 20ଟା ଖଣ୍ଡେ କ୍ୟାମେରା ରଖାଯାଇଛି। ଯଦି ବି ବାଇଚାନ୍ସ କୌଣସି ଅନୁଷ୍ଠାନ ହଉଛି ମାନେ ସେ ତ ସୁବିଧା ଅସୁବିଧା ଅଛି, ଯଦି ବି ସେମିତି କିଛି ଅସୁବିଧା ହେଇଥାଏ, ତେଣୁ ଆମ କ୍ୟାମେରା ମାଧ୍ୟମରେ ଅଛି, ସେକୁ ଆମେ ସମାଧାନ କରିନେଇଥାଉ।
ଦର୍ଶକ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ମୁଁ ଜାଣିଛି କୋଣାର୍କ ହଉ କି ସୂର୍ଯ୍ୟ ମନ୍ଦିର ହଉ, ତାର ଗୋଟେ ନିଜସ୍ୱ ବ୍ରାଣ୍ଡ ଅଛି, ଯୋଉଟା କି ତା ଦ୍ୱାରା ଦର୍ଶକ ଭିଡି ହେଇକି ଆସନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଦର୍ଶକ ମାନଙ୍କର ଗୋଟେ ଡିମାଣ୍ଡ ରହିଛି ଯେ ଯେହେତୁ ସିଂହବାହିନୀରେ ପିୟୁଷ ତ୍ରିପାଠୀ ଚିନ୍ତା ମିଳିଗଲା କୋର୍ଟ ରାୟ ତରଫରୁ, ଯେ କିଛି ବିଜନେସ ହାମ୍ପର ବୋଲି, ଆକୁ ନେଇ କେତେ କେତେ ଦୂର ଶ୍ରଦ୍ଧା କରୁଛନ୍ତି?
ନାଇଁ, ଏଗୋଟା ହଉଛି ଏଇଟା ଭୁଲ ଧାରଣା। କାହିଁକି ନା ପୀୟୁଷ ବାବୁ ପୀୟୁଷଙ୍କ ଜାଗାରେ ଅଛନ୍ତି। କୋଣାର୍କ ଯାତ୍ରା ଅନୁଷ୍ଠାନ ବାଦଶାହ ଗଣନାଟ୍ୟ ସିଏ ତା କଳାକାରକୁ ନେଇକି ସିଏ ଦୀର୍ଘ 31 ବର୍ଷ ହେଲା ଖଣ୍ଡଗିରିରେ ରାଜ କରି ଆସିଛି। ଆଉ ଏ ବର୍ଷ ଯୋଉ ନାଟକଟି ସିଏ ପାଇଛି, ଐତିହାସିକ ରେକର୍ଡ ଭାଙ୍ଗି ଦେଇଛି। ମାନେ ଯାତ୍ରା ଜଗତରେ ଯୋଉ ନାଟକ ଆମେ ବି 40 ବର୍ଷ ପେଣ୍ଡାଲ କରୁଛୁ, ଏମିତି ନାଟକ 162 ଦିନରୁ 142 ଦିନ ନାଟକ କରିବା ବୋଧେ ମୋର ଯାତ୍ରା ଅଭିଜ୍ଞତା ଭିତରେ ମୁଁ ପ୍ରଥମ କରି ଶୁଣୁଛି। ଆଉ ସେଇ ଯୋଉ ନାଟକଟା କରିଛି, ପ୍ରକୃତ ଜୀବନ୍ତ, ତାଙ୍କ ପ୍ରତ୍ୟେକ କଳାକାର ଯୋଉ ଭଳିଆ ଅଭିନୟ କରୁଛନ୍ତି, ଜୀବନ୍ତ ରୂପ କହିଲେ ଅତ୍ୟୁକ୍ତ ହବନି। ଆଉ ଏଠି କାହିଁକି ଖଣ୍ଡଗିରିରେ ଦର୍ଶକ ଅଧିକା ହୁଅନ୍ତି ନା, ଖଣ୍ଡଗିରି ଯୋଉ ଯାତ୍ରା ମହଲଟା ହୁଏ, ସେଟା ଓଡ଼ିଶାର ପ୍ରତ୍ୟେକ ଯାତ୍ରା କୋଣ ଅନୁକୋଣର ଲୋକମାନେ ଆସିଥାନ୍ତି। ଆଉ ବିଶେଷ କରି କାହିଁକି ଆସିଥାନ୍ତି? ଆଉ ସେଇ ନାଟକ ତ ଆମେ ଉଦଳାରେ ଦେଖିଲୁ, ସେ ଉଦଳା ଲୋକ କାହିଁକି ଖଣ୍ଡଗିରି ଆସୁଛନ୍ତି ନା, ଉଦଳାରେ ହଉ ବା ବିଭିନ୍ନ ଜାଗାରେ ହଉ, ଏ ନାଟକ ଯୋଉଠି ମାନେ କଳାକାର ପରିବେଷଣ କରନ୍ତି ବା ଅଭିନୟ କରନ୍ତି, ତାଠୁ ଉଚ୍ଚ କୋଟିର ଅଭିନୟ ଏ ଖଣ୍ଡଗିରି କୁମ୍ଭମେଳାରେ କରିଥାନ୍ତି ବୋଲି ଦର୍ଶକ ମାନଙ୍କ ପାଖରେ 100ରୁ 120 ମାନେ ଆଶା ରଖିଥାନ୍ତି। ଆମେ ଯୋଉ ଅଭିନୟ ଆମ ଗାଁରେ ଦେଖୁଛୁ, ସେ ପାର୍ଟି କିନ୍ତୁ ଖଣ୍ଡଗିରିରେ ଯୋଉ ଅଭିନୟ କରିବ, ସେ ଅଭିନୟ ଆମ ଗାଁରେ କରିବେ ନାହିଁ। ତେଣୁ ସେଥିପାଇଁ କୁମ୍ଭମେଳାରେ ସ୍ୱତନ୍ତ୍ର ହଉଛି ଗୋଟେ ଯାତ୍ରା ମହାସମରର ଗୋଟେ ମାହୋଲ ଥାଏ। ସେ ମାହୋଲଟାକୁ ଏଇ ବର୍ଷ ଯାଇକି କୋଣାର୍କ ଗଣନାଟ୍ୟ ଦେଖେଇବ ଆଉ ଦର୍ଶକ ମାନେ ଦେଖିବେ।
ପ୍ରଯୋଜକ ମହାସଂଘରେ ଚାଲେ ଟଣା ଓଟରା। ଖଣ୍ଡଗିରି ମହାସଂଘରେ ଆସିଲେ କଳାକାର ଭିତରେ ପ୍ରତିଯୋଗିତାକୁ ଦେଖି ମାନେ ପ୍ରଯୋଜକ ବାହାରେ ଚାଲେ ଛକା ପଞ୍ଚା କଳାକାରଙ୍କୁ ଆସନ୍ତା ବର୍ଷ ପାଇଁ ବୁକିଂ କରିବା ପାଇଁ। ତାକୁ କଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ତ ଖଣ୍ଡଗିରିରେ କଳାକାର ମାନଙ୍କର ତ ଏଇଟା ତାଙ୍କର ହଉଛି ପେଟ ପାଉଣା କଥା। ତେଣୁକରି ଚାକିରି କରିଛନ୍ତି। ତେଣୁକରି ଯୋଉ ମାଲିକ ଯୋଉ କଳାକାରଙ୍କୁ ରଖିପାରିବେ କି ନ ରଖିପାରିବେ, ସେ ମାଲିକ ଆଉ କଳାକାରଙ୍କ ଭିତରେ ସେଇଟା ତାଙ୍କ ଭିତରେ ପଡେ। ସେଇଟା ଆମ କମିଟି ଦୂରର କଥା, ଆମ ଅଧୀନରେ ନାହିଁ କି ଆମେ ସେ ଭିତରେ ମୁଣ୍ଡ ପ୍ରବେଶ କରିନାହୁଁ।
କମିଟିଙ୍କର ଡିମାଣ୍ଡକୁ ଦେଖି ପ୍ରଯୋଜକ ମାନେ କଳାକାର ଚୟନ କରନ୍ତି। ଆପଣଙ୍କର ମୁଖ୍ୟ ଭୂମିକା ରହୁଛି?
ନିଶ୍ଚିତ ଭାବରେ ରହିବ। କାହିଁକି ନା ଖଣ୍ଡଗିରି ଯାତ୍ରା ଛୋଟିଆ ଯାତ୍ରା ନୁହଁ। ଆପଣମାନେ ମିଡିଆ ମାନେ ସମସ୍ତେ, ଯେତେ ପ୍ରକାର ମିଡିଆ ଅଛି ସମସ୍ତେ ଜାଣିଛନ୍ତି, ଦର୍ଶକ ମାନେ ଜାଣିଛନ୍ତି, ମାଲିକ ମାନେ ଜାଣିଛନ୍ତି, କଳାକାର ମାନେ ଜାଣିଛନ୍ତି। ଆଉ କଳାକାରର କାହିଁକି ଦରମାଟା ବଢିଥାଏ ନା କଳାକାର ସେଇ ଟାଇପର ଅଭିନୟ କରିଥାଏ ଖଣ୍ଡଗିରି ମେଳାରେ, ଯାହାକି ପ୍ରଯୋଜକ ନା ସେ ପାର୍ଟିରୁ ସେ କଳାକାର ମୁଁ ମୋ ପାର୍ଟିକି ନେଇ ଆସିବି, ଏଇଟା ହିଁ ଥାଏ। କାହିଁକି ନା ତାଙ୍କ ସବୁ ପେଟ ପାଉଣା ପାଇଁ ଥାଏ। ତାଙ୍କୁ କଳାକାର ଚାହେଁ, ପ୍ରଯୋଜକ ଚାହିଁଲେ ସେ କଳାକାରକୁ ତାଙ୍କ କମ୍ପାନୀରେ ରଖିପାରିବେ, ତାଙ୍କ ଟିମରେ ରଖିପାରିବେ। ନାହିଁ ତ ଯଦି ତାଙ୍କୁ ନ ପୋଷିଲା ସିଏ ରଖି ନ ପାରିବେ। ସେଟା ତାଙ୍କର ବ୍ୟକ୍ତିଗତ ଜିନିଷ। କିନ୍ତୁ କଳାକାର ନିଶ୍ଚିତ ଭାବରେ କଳା ପ୍ରଦର୍ଶନ କରିବେ। ଆଉ କଳା ପ୍ରଦର୍ଶନ କରିବା ସତ୍ତ୍ୱେ ସତ୍ତ୍ୱେ ତାଙ୍କର ବି ନିଜର ଆର୍ଥିକ ଉପରେ ବି କିଛିଟା ମାନେ ଜୋର ରହେ।
ଆଉ ଗୋଟେ କଥା ଆସେ ପ୍ରତିଭା ଯେ ଖଣ୍ଡଗିରି ପେଣ୍ଡାଲରେ ସମସ୍ତଙ୍କର ଅଭିନୟ କରିବାର ଥାଏ, କିଛି କଳାକାରଙ୍କର ବି ଅଭିନୟର ସୁଯୋଗ ପାଆନ୍ତି। ମାନେ କାହାର ସେଇ ନାଟକରେ ଗୋଟେ ଧରନ୍ତୁ କୋଣାର୍କ ନାଟକ, କୋଣାର୍କ ନାଟକରେ ଯୋଉ କଳାକାରର ଥିବ, ତାର ତା ମନ କଣ ହଉଥିବ ସିଏ ଜାଣୁଥିବ। ସେଇ ପରିସ୍ଥିତିରେ କଣ କରାଯିବ? ଦର୍ଶକ ମାନେ ଯୋଉ ଉତ୍କଣ୍ଠାର ସହ କଳାକାରଙ୍କ ଅଭିନୟ, ଯୋଉମାନେ ଯାହାର ଯେତିକି ଫ୍ୟାନ ଫଲୋଅର ଅଛନ୍ତି, ଯୋଉ କଳାକାରଟି ଖଣ୍ଡଗିରିରେ ନ ବାହାରିଲା, ତା ମନ ନେଇ କଣ କୁହନ୍ତୁ?
ନିଶ୍ଚିତ ଭାବରେ ସମସ୍ତେ ପ୍ରତ୍ୟେକ କଳାକାର, ପ୍ରତ୍ୟେକ କମିଟି, ଏ ଯୋଉ ପ୍ରତ୍ୟେକ ପେଣ୍ଡାଲ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ପ୍ରତ୍ୟେକ କଳାକାର ଚାହାନ୍ତି ଆମେ କୋଉଠି ଛିଡା ହଉ ନ ହଉ, କିନ୍ତୁ ଖଣ୍ଡଗିରି କୁମ୍ଭମେଳା, ଖଣ୍ଡଗିରି ମଞ୍ଚରେ ଆମେ ଛିଡା ପାଇଁ କେମିତି ଆମକୁ ସୁଯୋଗ ମିଳୁ। ଯଦି ସେ ନାଟକରେ ସେ ଅଫ୍ ଥାଇ ସେ ନାଟକଟା ବାଜିଗଲା, ତାହେଲେ ତାଙ୍କର ସେଇଟା ହଉଛି ବେଳା ଖରାପ ପଡିଲା। ତେଣୁ ତାଙ୍କର ମନ ତ ନିଶ୍ଚିତ ଦୁଃଖ ରହିବ ନା କଣ ଗୋଟେ ଭଲ ଭଲ କଳାକାର, ଭଲ ଭଲ ଆର୍ଟିଷ୍ଟ, ଭେଟରାନ ଆର୍ଟିଷ୍ଟ ଯଦି କୁମ୍ଭମେଳାରେ ମଞ୍ଚରେ ଛିଡା ହେଇପାରୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ କଷ୍ଟ ଦବ, ବହୁତ କଷ୍ଟ ଦବ, ଯୋଉଟା ମୁଁ ଭଲ ଭାବରେ ଅନୁଭବ କରିପାରୁଛି।
କାହିଁକିନା 2 ବର୍ଷ ତଳେ ଆମେ ଦେଖିଥିଲୁ ଗୋଟେ ଜଣେ କଳାକାରଙ୍କ ନାଁ ନଉନି, ସେ ହଠାତ୍ ମତେ ରାସ୍ତାରେ ଦେଖାଇଲେ ଖଣ୍ଡଗିରି ମାସ। ମୁଁ କହିଲି, ଭାଇ ତମର ନା? ସେ ଭାଇ ଧରିକି ମତେ କାନ୍ଦି ପକେଇଲେ। କହିଲେ, ଭାଇ, ମୋର ଏମିତି ଦୁର୍ଭାଗ୍ୟ, ମୁଁ ମାନେ ଖଣ୍ଡଗିରି ମଞ୍ଚରେ ଦର୍ଶକ ଅଭିନୟ ଦେଖିପାରିଲି। ସେଇଭଳିଆ ଦୁଃଖ ଯୋଉ ଆସେ କଳାକାର ମାନଙ୍କର, ଭାରି କଷ୍ଟ ଲାଗେ ସେତେବେଳେ। ଛାଡୁ ଯିବା, ଆମେ ସନାତନ ସେବା ସମିତି ତରଫରୁ ଆମେ ସାରା ଓଡିଶାର ଦର୍ଶକ ମାନଙ୍କୁ କଣ ମେସେଜ ଦେବେ?
ସନାତନ ସେବା ସମିତି ଆମ ପେଣ୍ଡାଲ ତରଫରୁ ଆମେ ଦର୍ଶକ ମାନଙ୍କୁ, ଅଗଣିତ ଦର୍ଶକ ମାନଙ୍କୁ ଏଇ ଆମେ ମେସେଜ ଦଉଛୁ, ଆପଣମାନେ ଆସନ୍ତୁ। ଏଇଟା ଏଇ ପେଣ୍ଡାଲ, ସନାତନ ସେବା ପେଣ୍ଡାଲ ସବୁବେଳେ ପାରିବାରିକ ଉପରେ ଗୁରୁତ୍ୱ ଦେଇଥାଏ, ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଥାଏ, ଛୋଟ ପିଲାମାନଙ୍କ ଉପରେ ଗୁରୁତ୍ୱ ଦେଇଥାଏ। କାହିଁକି ନା ଏଇ ଯୋଉ 12 ଦିନ କାଳ ଆମେ ଯୋଉ ପରିଶ୍ରମ କରୁଛୁ, 12 ଦିନ ଯାକ ଯୋଉ ଆମେ ଆଶା ରଖିଛୁ ଦର୍ଶକ ମାନଙ୍କୁ କେମିତି ଭଲ ଭାବରେ, ଦର୍ଶକ ହେଲା ଆମର ଭଗବାନ, ଭଗବାନ ହେଲେ ଅତିଥି, ଅତିଥି ଘରକୁ ଆସିଲେ ଯେମିତି ସତ୍କାର କରାଯାଏ, ଆମେ ନିଶ୍ଚିତ ଭାବରେ ତାଙ୍କୁ ବେଟର ସତ୍କାର କରିବା ପାଇଁକି ଦୃଢ ସଂକଳ୍ପ ରଖିଛୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।